ଦେଖନ୍ତୁ, ଗତକାଲି ରାତିରେ ଗୋଟେ ଖବର ଆସିଲା ଯେ ଆମ ରେଲୱେ ସମ୍ବଲପୁର ସିଟି ଷ୍ଟେସନ ଯେଉଁ ରହିଛି, ତାର ପଛପଟେ ଯେଉଁ ଜଙ୍ଗଲଟା ଅଛି, ଏ ଯେଉଁ ସରକାରୀ ଜାଗା ଅଛି, ସେଇଟାରୁ ଇଲିଗାଲି ମାଟି ଖୋଳା ହେଉଛି, ଲୋଡ଼ିଂ ହେଉଛି ଏବଂ ଟ୍ରାନ୍ସପୋର୍ଟିଂ ହେଉଛି ବୋଲି ସେଇଟା ଖବର ପାଇଲା ପରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଆମର ଆଇଆଇସି ଅଇଁଠାପାଲି, ଧନୁପାଲି ଏବଂ ସଦର ତାର ଟିମ୍ ପଠାଇଦେଲେ ଏବଂ ସେଇ ଜାଗାକୁ ଆମର ଗଲା ପରେ ଗୋଟେ ଜେସିବି, ମାଟି ଖୋଳୁଥିବା ଜେସିବି ଆଉ ଦୁଇଟା ହାଇୱା ଲୋଡ଼ ପାଇଁ ଥିଲା, ସେ ତିନିଟାକୁ ଆମର ବର୍ତ୍ତମାନ ଡିଟେନ୍ କରାହେଇଛି। ଏବଂ ସେଠି ଯେଉଁ ମାଲିକ ରହିଛି ତନଭୀର ସୁନାପାଲିର ବୋଲି, ତାକୁ ମଧ୍ୟ ସେ ବି ମାନିଲା ଯେ ହଁ, ଇଲିଗାଲି ମାଟି ଖୋଳୁଥିଲା ବୋଲି। ତାଙ୍କୁ ଆଣିକି ଡିଟେନ୍ କରାହେଇଛି ଏବଂ ତାର ଯେଉଁ ତହସିଲଦାର ଯେଉଁ ଅଛନ୍ତି ଏବଂ ତହସିଲଦାରଙ୍କୁ ଏବଂ ତାଙ୍କର ଆମର ଯେଉଁ ମାଇନିଂ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କୁ ଇଣ୍ଟିମେସନ୍ ଦିଆହେଇଛି ଏବଂ ସେମାନେ ତାର ଯେଉଁ ଏଜ୍ ପର୍ ଲିଗାଲ ପ୍ରୋସିଜ୍ୟୁର ଯେଉଁଟା ରହିଛି ଫାଇନ୍ କରିବା ପାଇଁ, ସେଟା ସେମାନେ ଆସିଲେ କରିବେ।
ସେ କେଉଁ ଜମି ରହିଛି? ଜମିର ମାଟି ସରକାରୀ ଜମି ଥିଲା।
ନାଇଁ, ସେଟା ସରକାରୀ ଜମି।
କେବେଠୁ ମାଟି ମାନେ କରୁଥିଲେ, କ'ଣ ଜଣାପଡ଼ୁଛି?
ଏ ତ ଆଗରୁ ସେମିତି ଇଏରେ ଆଗରୁ ବହୁତ ଗୁଡ଼ାଏ ଖୋଳା ହେଇଛି। ତ ଏମିତି ଖୋଳିକି ନେଉଛନ୍ତି। ସେ ଆମର ସେଟା ବି ତାଙ୍କର ତ ମାଇନିଂ ଡିପାର୍ଟମେଣ୍ଟ ତରଫରୁ ରେଡ୍ ବି ଚାଲିଛି, ଆମର ପୋଲିସ ବି ନଜର ରଖିଛି। ଯଦି ସେମିତି କିଛି ଖବର ଆସେ, ଆମେ ଆଗକୁ ବି ସେଟା ସେମିତି ଚଳାଏ।
ଫାଇନ୍ କିଛି ପକାଯିବ କି ନା ତାଙ୍କୁ?
ନିଶ୍ଚିତ ଭାବରେ ତାର ଯେଉଁଟା ଫାଇନ୍ ଅଛି, ସେଇଟା ଫାଇନ୍ କରାହେବ।